ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ଆମ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜି ବନେଇବା ସିଙ୍ଗଡ଼ା। ତ ଆମେ କେବେ ବି ବନେଇନୁ, ଆଜି ପ୍ରଥମ ଥର ବନେଇବା, ସେଇଟା ବି ୟୁଟ୍ୟୁବରୁ ଦେଖିକି। ତ ଚାଲ ଟିକେ ୟୁଟ୍ୟୁବ ଦେଖିଦେବା, ତାପରେ ବନେଇବା। କେମିତି ବନିବ କେଜାଣି, ତ ଟ୍ରାଏ କରିବା। ସେଥିପାଇଁ ଆମର ଏପଟେ ଲୁଣ, ଆଉ ଏପଟେ କଳା ଜିରା, ପାଣି, ଆଉ ଏପଟେ ଗରମ ଅଛି ତେଲ, ତ ସେଇଟାକୁ ଲୁଚେଇକି ରଖିଛି। ଏପଟେ ମୋର ଚଟେଇ ଜଡ଼ିଯିବ ସେଥିପାଇଁ। ତ ଆଜି ଆମ ଘରେ ନା ରୋଷେଇ ହେବନି, ତ ଏଇଟାକୁ ଖାଇକି ଶୋଇଯିବା। ଯଦି ଏଇଟା ବି ବନେଇବା ଆଉ ରୋଷେଇ ବି କରିବା ନା, ତ ହେବନି। ତ ସେଥିପାଇଁ ସିଙ୍ଗଡ଼ା ବନେଇବା ଆଉ ସିଙ୍ଗଡ଼ା ଖାଇକି ଶୋଇଯିବା। ତ ଏପଟେ ମୋର ତେଲ ବି ଆଣିକି ରଖିଦେଇଛି, ତେଲ ବି ଦେବା ଏଇଠି। ତେଲ କାହିଁକି ଦିଅନ୍ତି ଜାଣିଛନ୍ତି? ତେଲ ଦେଲେ ନା ଏଇଟା ଟିକେ ଖାସ୍ତା ବନେ। ଯେମିତି ହୋଟେଲ ସବୁରେ ଆପଣମାନେ ଖାଇଥିବ, ଯେମିତି ରବର ଯେମିତି ହୁଏନି କି ଟାଣ ବି ହୁଏନି, ଠିକ୍ ଭାଙ୍ଗିଯାଏ ଖାଇଲା ବେଳେ, ତ ସେମିତି ହୁଏ, ସେଥିପାଇଁ ତେଲ ଦିଆ ହୁଏ। ତ ପ୍ରଥମେ ଏଇଟାକୁ ମିଶେଇବା ପାଇଁ ପଡ଼ିବ ତେଲକୁ। ତେଲ ଦେଲା ପରେ ଏମିତି ଦେଖ, ଏଇଟା ଗୋଟା ଗୋଟା ହେଇଯାଇଛି। ତ ଏଇ ଗୋଟା ଗୋଟାକୁ ପୁରା ୟାକୁ ଏମିତି ମାଲିସ କରିବା ପାଇଁ ପଡ଼ିବ, ମିଶେଇବା ପାଇଁ ପଡ଼ିବ। ଏବେ ବାସ୍ ଜାଣିବାର ଅଛି ହେଇଛି କି ନାହିଁ। ତ ଏଇ ଦେଖ, ଲଡୁ ହେଇଗଲା ମାନେ ଆପଣଙ୍କର କ'ଣ କହିବି,
ସିଙ୍ଗଡ଼ା ବନିଗଲା।
ଲଡୁ ହେଇଗଲା ମାନେ ଆପଣଙ୍କର ସିଙ୍ଗଡ଼ା ବନିଗଲା। ତ ନିଅ ଖାଉ ଏବେ।
କହିଦେ।
ଯଦି ହେଇଗଲା। ଏବେ ଆମେ ପାଣି ଦେଇଦେବା ନା କ'ଣ?
ପୁରା ଭଲ କି ଦେ।
ହଁ, ଭଲ କି ଦେଇଦିଅ ଏକାଥରେ ଗୋଟେ ଗ୍ଲାସ।
ଆଉ ଗୋଟେ ଦେବୁ ଖାଉଥିବ, ନାଇଁ ହେବ। ତ ଦେଖ, ଆଜି ପୁରା ସମୋସା ବନେଇବେ ଆମର ହିରୋଇନ୍।
ମୁଁ ନା ବନେଇବିନି ବନେଇବିନି କହୁଛି, ଏ ନା ଏତେ ଜିଦ୍ କରୁଛନ୍ତି ନା ବନେଇବା ପାଇଁ।
କିଏ ଜିଦି କଲା? ମୁଁ ଜିଦି କଲି ତମକୁ?
ମୁଁ କହିଲି ଖାଲି ଟିକେ ବନେଇବି ଆଉ ମୁଁ ଭିତରେ ଆଳୁ ସେମିତି ଭାଜିକି ସାଜିଦେବି ଆଉ ସେଇଟାକୁ ଖାଇବା। ଇଏ କ'ଣ କହୁଛନ୍ତି ମତେ ଜାଣିଛ ନା, ଯଦି ବନେଇବୁ ତ ଭଲ କି ବନା କହିଲେ। ଆଉ ଗଲେ ତାପରେ ଦୋକାନରୁ ବାଦାମ କିଣିକି ଆଣିଛନ୍ତି। ତାପରେ ସେ ମଟର ବି କହୁଥିଲେ। ମୁଁ କହିଲି ମଟର ମୁଁ ଦେବିନି, ମୁଁ ଖାଲି ବାଦାମ ଦେବି ଆଉ ଆଳୁ ଦେବି। ତ ସେଥିପାଇଁ ସେ ମଟର ଆଣିନି ଆଉ ବାଦାମ ଖାଲି ନେଇକି ଆସିଛନ୍ତି। ଆଉ ଆଳୁ ତ ଘରେ ଅଛି।
ତ ଟେଷ୍ଟ ଟିକେ ଭଲ ଲାଗିବ ନା, ବାଦାମ ନଥିଲେ କେମିତି ଲାଗିବ? ଆଉ ଖାଇବୁ ତ ଭଲସେ ଖାଇବୁ ଆଉ।
ଖାଇବୁ ତ ଭଲସେ ଖାଇବୁ, କିନ୍ତୁ କରିବୁ ତ କିଛି ନାହିଁ। ବୁଝିଲ?
ମୁଁ କାଇଁ କରିବି? ମିସ୍ତ୍ରୀ ଅଛି ଆଉ ଯାହା କିଛି ସବୁ ତମର ସବୁ ମିସ୍ତ୍ରୀ। ତ ଦେଖ, ପୁରା ହେଇଗଲା ଆମର। ଅଟା ଛାଣିଦେଲେ ନେଇଗ।
ଆଜି ରୋଷେଇ ହେବନି ସେଇଟା ବି ଭାବ। ସମୋସା କହିଛ ମାନେ ମୁଁ ଭାତ ରୋଷେଇ କରିପାରିବିନି।
କାହିଁକି?
ଏଇଟା କରିଦେବି, ଏଇଟା ଖାଇକି ଶୋଇବ।
ଆଉ ପେଟ ନ ଭରିଲେ?
ହେଁ?
ପେଟ ନ ଭରିଲେ?
ସେମିତି ଶୋଇବ। ପଖାଳ ଭାତ ଅଛି, ଖାଇବ ସେଇ ଆଳୁ ସହିତ ହିଁ।
ଆମର ସବଜି ସରିଲା କାଇଁ? ଏପଟେ ଦେଖ, ସବଜି ସରିଗଲା, ଖାଲି ମର୍ଚି ଅଛି, ବିଲାତି ଅଛି।
ହଁ, ଖାଲି ସିମଲା ଅଛି ଆଉ ବିଲାତି ଅଛି। ଦେଖ, ଏଇ ଦୁଇଟା ଖାଲି ତରକାରୀ ଅଛି। ସେଥିପାଇଁ କଣ ରୋଷେଇ କରିବୁ?
ବାଇଗଣ ସରିଗଲା।
ସରିଲା ବାଇଗଣ, ତମେ ଡ୍ୟୁଟି ଲାଷ୍ଟ।
କୋବି ସରିଗଲା, ସବୁ ସରିଗଲା। ଗୋଟେ କନ୍ଦା ଖାଲି ଅଛି ତଲେ।
ମୋ ମା ଘରୁ କେତେ କନ୍ଦା ଆଣିଛି ଆପଣମାନେ ଦେଖିବେ।
ଏତେ କନ୍ଦା।
ଏଇଟା ତ କମ ହେଇଗଲା, ଦେଖାଯାଉଛି ନା?
ହୁଁ।
ଏଇଟା ଇମା, ଆଉ ଏତିକି ଥିଲା, ଆମେ ଯୋଉଟା କି ଖାଇ ଦେଇଛୁ ନା ଆଗ।
ଖାଇଦେଲୁ ଏକଲା?
ଆମେ ଖାଇ ଦେଇଛୁ।
ଓ, ଆମେ ଖାଇଲା। ମୁଁ ତ ଖାଇନି ବେଶୀ କନ୍ଦା, ଆଉ ତମେ ବେଶୀ ଖାଇଛ।
ସେଇଟା ବି ଠିକ କଥା।
ପାଣି କେତେ ଦେଉଛ ରେ? ଖୁବ୍ ପାଣି ଦେବନି ହେଲେ ଖାଉଥିବ। ଜାକି ପୁରା ପୁରା ଜାକି ପଡ଼ିଛନ୍ତି ଏବେଠୁ।
ଖାଇବ ତମେ? ଖାଇବା ପାଇଁ ତମକୁ ଯେତେ ମିଠା ଲାଗେ ନା, ଯେତେ ସ୍ୱାଦ ଲାଗେ ନା, କରିବା ପାଇଁ ଆମକୁ ବି ସେତେ ସ୍ୱାଦ ଲାଗେ, ବୁଝିଲ?
ଭଲ ଲାଗେ ନା? କଷ୍ଟ ନ କଲେ ଖାଇବ କୋଉଠି ସିଙ୍ଗଡ଼ା?
ହଁ, ତ କଷ୍ଟ କର, ଶୋଇଛ କଣ?
ଜାକୁଥ ଜାକୁଥ, ହେଇ ଆସିଲା, ହେଇ ଆସିଲା। ଥାଉ ଟିକେ ତାକୁ ରଖିଦିଅ, ଆଉ ପରେ ମିଲେଇବ ଥରେ ନା। ଯାଅ, ଆଲୁ କାଟିବ।
ଏବେ ଆଲୁ କାଟିବା।
ଜଲ୍ଦି ବୋଲ। ତ ଗାଇସ୍ ଦେଖ, ଏବେ ମାନେ ଆଲୁ କାଟୁଛନ୍ତି। ଏଇ ଆଲୁକେ ଦେବେ ପୁରା ସିଙ୍ଗଡ଼ାରେ। ତ ଆଲୁ ଦେଖ।
ଚୋପା ବି ଛଡ଼ଉନି।
କେମିତି କାଟୁଛି ଆଲୁକୁ ଦେଖେଇଦେ ପୁରା।
ମତେ ତ ଚୋପା ଠିକ ଲାଗେ, ଛୋଟ ଛୋଟ କାଟୁଛି।
କେମିତି ଲାଗିବ ଯେ ଏଇ ପ୍ରୋସେସଟା?
ଏମିତି ତ ସିଝେଇକି କରନ୍ତି, ବଟ୍ ଏମିତି ବି ଦିଅନ୍ତି, ମୁଁ ଖାଇଛି। ଖାଇନ କି ହୋଟେଲରେ ତମେ?
ଖାଇଛି ଯେ ଏତେ ମୋତେ ଭଲ ଲାଗେନି ଏମିତି ହେଲା ତାଙ୍କର ବନାଲାଟା। ଆମରଟା ଦେଖ ଟିକେ ବନେଇକିନା କେମିତି ଲାଗିବ ଯେ।
ତ ସାଙ୍ଗମାନେ, ଏପଟେ ବାଦାମ ଆଣିଥିଲେ, ଦେଖ, ଏଇଟାକୁ ମୁଁ ଭାଜି ଦେଇଛି। ଆଉ ଏପଟେ ଆଳୁ, ଅଦା ରସୁଣ ଦେଇକି ଖାଲି ଛୁଙ୍କ ମାରି ଦେଇଛି।
ଏଇଟା ସିଝିଲା ପରେ ହିଁ ଆମର ହେବ ସିଙ୍ଗଡ଼ା, ନହେଲେ ହେବନି। ସେଇଟା ଯେତେବେଳେ ଯାଏ ହେବ ସେତେବେଳେ ଯାଏ ଚାଲ ଏଇଟାକୁ ଖାଇବା ଆଉ ଖାଇ ଖାଇକି ସରେଇଦେବା, ତାପରେ ବନେଇବା ସିଙ୍ଗଡ଼ା। ତ ସାଙ୍ଗମାନେ, ଏପଟେ ମୋର ଆଳୁ ଆଉ ଆଳୁ ଭାଜି ହେଲା ପରେ ମୁଁ ବାଦାମ ପକେଇ ଦେଇଛି ଆଉ ଏଇଟା ହେଇଯାଇଛି ପୁରା ରେଡ଼ି ଦେଖ। ଆଉ ଏପଟେ ଅଛି ଆମର ତେଲ। ତାପରେ ଏବେ ବନେଇବା ସେପଟେ ସିଙ୍ଗଡ଼ା ପାଇଁ। ତ ସାଙ୍ଗମାନେ, ଏବେ ବେଲିବା ୟାକୁ। ମୁଁ ଏତେ ସାରା ବେଲିକି ରଖିଦେଇଛି, ଲେଟ୍ ହେବ କହିକି, ଯେତେବେଳେ ଏ ଆଳୁଟା ହେଉଥିଲା ସେତେବେଳେ। ତ ଏବେ ୟାକୁ ରୁଟି ପରିକା କରିବା, ତାପରେ ୟାକୁ କାଟିକି ଆଲୁ ଭରିବା। ତ ସତରେ ସାଙ୍ଗମାନେ, ବହୁତ ସମୟ ଖାଏ ଏଇଠି, ଏତେ ସମୟ ନେଉଛି ନା କୁହନି। ତ ସାଙ୍ଗମାନେ, ଏଇଟା ହେଇଗଲା। ଆଉ ମୁଁ କାଟି ଦେଇଛି ତାକୁ ଦୁଇ ଭାଗ କରିକି। ତାପରେ ପ୍ରଥମେ ପାଣି ଦେଇଦେବା ଏଠି। ତାପରେ ଆମ ସିଙ୍ଗଡ଼ା ବନୁଛି କି ନାହିଁ ତାପରେ ଦେଖିବା। କ'ଣ ମୋର ସିଙ୍ଗଡ଼ା ଲଟକି ଗଲା। ମୋ କଢ଼େଇ ଗରମ ଅଛି, ସେଥିପାଇଁ ମୁଁ ଏପଟେ ଚଟେଇ ପଟେ ଆଣୁନି, ଲୁଚେଇକି ରଖିଛି ତଳେ। ନେଇକି ଛାଣିବା। ତେଲ ସେପଟେ ଆମର ଗରମ ହେଉଛି, ତ ଏଇଟା ହେବା ଯାଏ ଆମର ତେଲ ଗରମ ହେଇଯିବ, ତାପରେ ସବୁଟାକୁ ନେଇକି ଛାଣିଦେବା। ଆଉ ବାଦାମ ଅଧିକ ହେଇଯାଉଛି ଲାଗୁଛି ମୋତେ। ଏଇଟା ନା ପ୍ରଥମେ କରିଥିଲି, କେତେ ବଡ଼ କରିଦେଇଛି ଦେଖ, ଏତେ ବଡ଼ ହେଇଯାଇଛି ପୁରା। ଏଇଟା ବଡ଼ ବଡ଼ ହେବ ଆଉ। ସାଙ୍ଗମାନେ, ସମୋସା ଏପଟେ ରେଡ଼ି ହେଇଯାଇଛି ହେଇକି, ଦେଖ କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଗୋଟେ ଭୁଲ ହେଇଯାଇଛି ଯେ ଆମର ତରକାରୀ ବନେଇନି, କିନ୍ତୁ ୟାକୁ କେମିତି ଖାଇବା ଏବେ ସେଇ ଚିନ୍ତାରେ। ତ ଏମିତି ଶୁଖା ଶୁଖା ଖାଇବା ପାଇଁ ପଡ଼ିବ, ଆଉ କିଛି ତ ନାହିଁ ସେମିତି ଖାଇବା ପାଇଁ। ତ ସସ୍ ଅଛି, ଟମାଟୋ ସସ୍, ତ ତା ସହିତ ଖାଇବା ପାଇଁ ପଡ଼ିବ ଏବେ। ତ ଚାଲ ଖାଇବା, ଆଉ କ'ଣ ଡେରି କରିବା, ହେଇଯାଇଛି ଆଉ।